ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ଭାସିଲା ରାସ୍ତାଘାଟ, ଦୋକାନ ବଜାର, ବୁଡ଼ିଗଲା ମନ୍ଦିର। ପୁଣି ଥରେ ପ୍ରକୃତିର ଭୟଙ୍କର ରୂପରେ ଛାନିଆ ଉତ୍ତରାଖଣ୍ଡବାସୀ। ବିଗତ ଦିନରେ ଉତ୍ତରାଖଣ୍ଡରେ ପ୍ରକୃତିର ଯେଉଁ ତାଣ୍ଡବ ଦେଖିବାକୁ ମିଳିଥିଲା, ଏବେ ସେଇଭଳି ତାଣ୍ଡବ ଡେରାଡୁନରେ ବି ଦେଖିବାକୁ ମିଳିଛି। ରାତି ଅଧରେ ବାଦଲ ଫଟା ବର୍ଷା କାରଣରୁ ପାଣିର ସୁଅରେ ଡେରାଡୁନ ସହର ଭାସୁଛି। ଯୁଆଡେ ଦେଖିଲେ ଖାଲି ପାଣି ହିଁ ପାଣି ଦେଖିବାକୁ ମିଳୁଛି। ତେବେ ଡେରାଡୁନରେ ବନ୍ୟା ଓ ଭୂସ୍ଖଳନରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଡେରାଡୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହସ୍ରଧାରା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ କାର ଧୋଇ ଯାଇଥିବା ବେଳେ କିଛି ଦୋକାନ ଘର ବି ଭାସି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ଟପକେଶ୍ୱର ମହାଦେବ ମନ୍ଦିରରେ ପାଣି ଭରି ରହିଛି। ତମସା ନଦୀରେ ଜଳସ୍ତର ବଢିବା କାରଣରୁ ମନ୍ଦିର ପାଣିରେ ବୁଡ଼ି ରହିଛି। ଏସଡିଆରଏଫ ଏବଂ ଏନଡିଆରଏଫ ଟିମ୍ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ତେବେ ପ୍ରକୃତିର ପ୍ରଳୟ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସହସ୍ରଧାରା ଅଞ୍ଚଳରେ 100 ମିଟର ଯାଏଁ ରାସ୍ତା ଧୋଇ ଯାଇଥିବା ବେଳେ ଉକ୍ତ ସ୍ଥାନରେ ସ୍ଥିତି ସମୀକ୍ଷା କରୁଛନ୍ତି। ସେପଟେ ପାଣି ଘେରରେ ଫସିଥିବା ଲୋକଙ୍କୁ ବି ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।